ହୋଇଯାଇଛି ଶ୍ରାବଣ ମାସ। ପବିତ୍ର ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କୁ ବିଶେଷ ଭାବେ ସମର୍ପିତ କରାଯାଇଥାଏ। ଏହି ମାସରେ ପ୍ରତ୍ୟେକ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ମାଇଲ ମାଇଲ ବାଟ ଖାଲି ପାଦରେ ଚାଲି, କାନ୍ଧରେ କାଉଡ଼ି ଭାର ଧରି ଭଗବାନଙ୍କ ନିକଟକୁ ଯାଇଥାନ୍ତି। ଆଖପାଖରେ ଥିବା ମନ୍ଦିର ସହ ବିଭିନ୍ନ ପ୍ରସିଦ୍ଧ ଶୈବପୀଠକୁ ଯାଇଥାନ୍ତି ଜଳ ଲାଗି କରିବା ପାଇଁ। ପ୍ରାୟ ଭକ୍ତ ମହାନଦୀରୁ ପାଣି ଉଠାଇ ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, ଗୋରଖନାଥ, କପିଳାସ, ଧବଳେଶ୍ୱର, ଲକ୍ଷେଶ୍ୱର, ସିଦ୍ଧେଶ୍ୱର, ଲଡ଼ୁବାବା, ଆରଡ଼ି ଆଖଣ୍ଡଳମଣି, ହଂସନାଥ, ଅଷ୍ଟଶମ୍ଭୁ ଭଳି ପ୍ରତିଷ୍ଠିତ ଶୈବପୀଠ ଅଭିମୁଖେ ଯାତ୍ରା କରନ୍ତି। ତେବେ ପୀଠର ଦୂରତାକୁ ଦୃଷ୍ଟିରେ ରଖି କିଏ ସୋମବାରର ପୂର୍ବଦିନ ଅବା ତାର 2 ଦିନ ପୂର୍ବରୁ କାଉଡ଼ି ଧରି ପାଣିଭାର ସହ ଚାଲିବା ଆରମ୍ଭ କରିଦିଅନ୍ତି। ରାତି ପାହିଲେ ଆସନ୍ତାକାଲି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏନେଇ ପୁଣି ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ଏବେ ରାସ୍ତାରେ ଲାଗିଛି କାଉଡ଼ିଆଙ୍କ ଭିଡ଼। କାଉଡ଼ିଆମାନେ ପାଣି ଲାଗି କରିବା ପାଇଁ ନଦୀ ଓ ଜଳାଶୟରୁ ବାହାରି ସାରିଲେଣି। କାନ୍ଧରେ ବାହୁଙ୍ଗି ଧରି ମହାଦେବଙ୍କ ନାମ ଜପି ଜପି ଶ୍ରଦ୍ଧାଳୁ ଯାଉଛନ୍ତି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବୋଲବମ୍ ଯାତ୍ରା ବନ୍ଦ ଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ।
ଗଡ଼ଗଡ଼ିଆ ଘାଟିରୁ ଆସିଲୁ, କଣାସ ଯାଉଛୁ। ମାନସିକ ରଖିଥିଲି ଦଶମ ପାସ୍ କଲେ ବୋଲବମ୍ ଆସିବି ବୋଲି। ତ ଦଶମ ପାସ୍ କଲେ ବୋଲବମ୍ ଆସିଲି।
ଆଗରୁ ମୋର ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି, ମୋର ଏଇ ମାନେ ମୋ ଦେହଟା ଠିକ୍ ରହିବ ସଦାବେଳେ। ସେଥିପାଇଁ ମୁଁ ପାଣି ଭାର ନେବାକୁ ପ୍ରସ୍ତୁତ ଅଛି। ଗଡ଼ଗଡ଼ିଆରୁ ବାବା ଗ୍ରାମେଶ୍ୱର ଯିବି।
ମାନସିକ କାହିଁକିନା ନ ପୂରଣ ହେଲା ଯାକେ କୁହାଯିବନି, ଆଉ ମନ ଭିତରେ ସେଇଟା ଅଛି। ଭକ୍ତି ଭାବ ନେଇକି ମୁଁ ଆସିଛି ବୋଲବମ୍। କଟକ ଗଡ଼ଗଡ଼ିଆରୁ ଆସିଛି, ପୁରୀ ଲୋକନାଥ ପାଖକୁ ଯିବି।
ମୁଁ ଆସିଲିଣି ଲୋକନାଥଙ୍କ କତିକି, ଆମର ହେଇଗଲାଣି 7 ବର୍ଷ। ମଝିରେ 2 ବର୍ଷ ବନ୍ଦ ହେଇଗଲା ଆଉ କରୋନାରେ।
କରୋନା।
ଏ ବର୍ଷ ଯାଉ ଆମେ ଆସିଛୁ। ମୁଁ ଯେଉଁ ରଖିଥିଲି ମୋର ମାନସିକ ମୋ ଘର ବିଷୟରେ, ଯାଉ ସେତିକ ମୋର ଶିବ ଠାକୁରେ ମୋର ସବୁ ପୂରଣ କରିଛନ୍ତି। ଆଉ ଏମିତି ମୁଁ ତାଙ୍କ ପାଖକୁ ମୁଁ ଯେପର୍ଯ୍ୟନ୍ତ ନିଜେ ଚାଲିପାରୁଥିବି, ମୁଁ ସେ ପର୍ଯ୍ୟନ୍ତ ଆସୁଥିବି ବୋଲି ମୋର ମାନସିକ ଅଛି।
ନୂଆ ବାହୁଙ୍ଗି, ଗଡ଼ଗଡ଼ିଆ ମାଳି, ରୁଦ୍ରାକ୍ଷ ମାଳି, ବୋଲବମ୍ ପୋଷାକ ନେବା ନିମନ୍ତେ ବିଭିନ୍ନ ଦୋକାନରେ ଭିଡ଼ ମଧ୍ୟ ଜମିଛି। ଦୀର୍ଘ 2 ବର୍ଷ ପରେ ଦୋକାନ ଖୋଲିଥିବାରୁ ଦୋକାନୀ ମଧ୍ୟ ଖୁସି ଅଛନ୍ତି। ଅନେକ କାଉଡ଼ିଆ ଭକ୍ତ କଟକ ମହାନଦୀ ଗଡ଼ଗଡ଼ିଆ ଘାଟରେ ପହଞ୍ଚି ସ୍ନାନ କରିବା ପରେ ସେଠାରେ ସମସ୍ତ ପୂଜାନୀତି ସାରି ଅଭୀଷ୍ଟ ଥିବା ଶୈବପୀଠ ଅଭିମୁଖେ ବାହାରିଛନ୍ତି। ଏମାନେ ସବୁ କଷ୍ଟକୁ ଭୁଲି ଅନେକ ବାଟ ଖାଲି ପାଦରେ ଚାଲି ଚାଲି ଆସନ୍ତି। ସେଥିପାଇଁ କାଉଡ଼ିଆ ଭକ୍ତଙ୍କୁ ସାହାଯ୍ୟ କରିବା ଲାଗି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରାସ୍ତା କଡ଼ରେ ବ୍ୟବସ୍ଥା କରାଯାଇଛି। ବିଶ୍ରାମ ନେବା ସହ ସେମାନଙ୍କ ପାଇଁ ସାତ୍ତ୍ୱିକ ଖାଦ୍ୟ, ଔଷଧ ଆଦିର ବ୍ୟବସ୍ଥା କରାଯାଇଛି। ଏହା ସହିତ ପାଣିଭାର ରଖିବା ଲାଗି ସ୍ୱତନ୍ତ୍ର ସ୍ଥାନ ମଧ୍ୟ କରାଯାଇଛି। କାରଣ ନିୟମ ଅନୁସାରେ କାଉଡ଼ିଆମାନେ ଜଳଭାରକୁ ତଳେ ରଖାଯିବ ନାହିଁ। ତେଣୁ ଏଥିଲାଗି ଆୟୋଜକମାନେ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ସେମାନଙ୍କ ପାଇଁ ସେବା ଯୋଗାଇ ଦେଇ ଆୟୋଜକ ମଧ୍ୟ ନିଜକୁ ଧନ୍ୟ ମଣୁଛନ୍ତି।
ଯେହେତୁ ଆମ ଏ ରାଜରାସ୍ତାରେ ପୁରୀ ବାଇପାସ୍ ରୋଡ଼ରେ କୌଣସି ଅନୁଷ୍ଠାନ ନଥିଲା, କୌଣସି ଇଏ ନଥିଲା, ଆମେ ସେଇଟାକୁ ବଜାଇ ରଖିବା ପାଇଁ ଚାହୁଁଛୁ। ଯେହେତୁ ଆମ ବଡ଼ ଭାଇମାନେ ଆଗରୁ ଏଇ ଜିନିଷ କରି ଚଲେଇଥିଲେ, ଆମେ ସେଇଟାକୁ ଆଉ ଥରେ ବଜାଇ ରଖିବା ପାଇଁ ଚାହୁଁଛୁ।
ଆମେ ବି ଆଗରୁ ଯାଉଥିଲୁ, ବୋଲବମ୍ ଯାଉଥିଲୁ। ଆମେ ବି ଜାଣିଛୁ ରାସ୍ତାରେ ଆସିଲା ବେଳେ ବହୁତ କଷ୍ଟ ହୁଏ, ଲୋକମାନେ ଟିକେ ବିଶ୍ରାମ ପାଇଁ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆମେ ଏଇଟା କରୁଛୁ, କାଉଡ଼ି ଭାଇମାନେ ଟିକେ ବିଶ୍ରାମ କରିବେ, ବିଶ୍ରାମ କରିକି ଯିବେ।
କ୍ଷୀରି, ପୁରୀ, ଡାଲମା, ଖଟା ୱିଥ୍ ଚା, ବିସ୍କୁଟ, ମେଡ଼ିସିନ ୱିଥ୍ ସାନିଟାଇଜର।
ଭୁବନେଶ୍ୱରରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।